ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ SSC MTS form fill up କରିଛନ୍ତି, ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ ଆପଣଙ୍କର ଆସିସାରିଛି। ଆପଣମାନେ SSC ୱେବସାଇଟ୍ରେ ଯାଇ ଆପଣମାନେ ଦେଖିପାରିବେ ଆପଣମାନଙ୍କର କେଉଁ ଦିନ ପରୀକ୍ଷା ହେବ ଏବଂ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ତଳେ ଦେଖନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଆସିବ। ଦେଖନ୍ତୁ, ଏଠାରେ ଲେଖିବେ ଆପଣମାନଙ୍କ ରୋଲ୍ ନମ୍ବର କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ID କିମ୍ବା ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍। କେବଳ ଆପଣଙ୍କର ନାଁଟା ଲେଖିଦେବେ ଏବଂ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଠି ଗୋଟେ ଆପଣଙ୍କର ମିଶାଣ ଦେଇଥିବ, ସେଇଟା ଲେଖିଦେବେ। ତାପରେ ଆପଣଙ୍କର ନେକ୍ସଟ ଦେଇଛି, ଆପଣମାନେ ନେକ୍ସଟରେ ମାରିବେ। ଦେଖନ୍ତୁ, ମୁଁ ମାରିକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଆପଣମାନେ ମାରି ସାରିଲା ପରେ ପୁରା ତଳକୁ ସ୍କ୍ରଲ୍ ଡାଉନ୍ କରିଦେବେ। ତାପରେ ଆପଣମାନେ ଏଠି ଓକେ କରିଦେବେ। ଦେଖନ୍ତୁ, ଆପଣମାନେ ଓକେ କରିସାରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ରୋଲ୍ ନମ୍ବର ପଳେଇ ଆସିବ। ଦେଖନ୍ତୁ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ID ପଳେଇ ଆସିବ ଏବଂ ଆପଣମାନଙ୍କର ଦେଖନ୍ତୁ, ଏକ୍ଜାମ୍ କେଉଁଦିନ ହେବ ସେଇ ଡେଟ୍ଟା ଆପଣଙ୍କର ଏଠି ପଳେଇ ଆସିବ, ଡେଟ୍ ଅଫ୍ ଏକ୍ଜାମ୍। ଏବଂ ଆପଣଙ୍କ ରିପୋର୍ଟିଂ ଟାଇମ୍ ଆପଣଙ୍କର ଦେଖନ୍ତୁ ଏଠି ପଳେଇ ଆସିବ। ଏଠି ପିଲାଟିର ଅଛି ଆପଣଙ୍କର ଦେଖନ୍ତୁ 3:30ରେ ଅଛି ଏବଂ ଆପଣଙ୍କର ଏକ୍ଜାମ୍ଟି ତାର ଅଛି ଭୁବନେଶ୍ୱରରେ। ଆପଣମାନେ ଏହିପରି ଏହାକୁ ଆପଣମାନେ ଦେଖିପାରିବେ। ଏବଂ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।